କାଉଣ୍ଟିଂ ଲାଗି କାଉଣ୍ଟଡାଉନ୍। କାଲି ସକାଳ 8ଟାରୁ ଭୋଟ ଗଣତି। 70ଟି କେନ୍ଦ୍ରର 3589 ଟେବୁଲରେ ହେବ ଗଣତି। ଗଣତି କେନ୍ଦ୍ରକୁ ମୋବାଇଲ ମନା। ନିର୍ବାଚନ ଫଳାଫଳକୁ ନେଇ ସାଧାରଣରେ ବଢୁଛି ଉତ୍କଣ୍ଠା। ଇଲେକ୍ସନ ରେଜଲ୍ଟ ଡେ ସକାଳ 6ଟାରୁ ନ୍ୟୁଜ୍ 7ର ନନ୍ ଷ୍ଟପ୍ କଭରେଜ। ଗ୍ରାଉଣ୍ଡରେ ତୟାର 150 ରିପୋର୍ଟର। ଷ୍ଟୁଡିଓ ଆଲୋଚନାରେ ଭାଗ ନେବେ 50ରୁ ଅଧିକ ପଲିଟିକାଲ ଏକ୍ସପର୍ଟ। ନ୍ୟୁଜ୍ ଡେସ୍କରେ ପ୍ରସ୍ତୁତ ହୋଇଛି ଇଲେକ୍ସନ ୱାର ରୁମ୍। ପୁରୀ ବାଣ ବିସ୍ଫୋରଣ ଘଟଣାରେ 4 ବାଣ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଅଭିଯୁକ୍ତଙ୍କଠାରୁ ବିପୁଳ ପରିମାଣରେ ବାଣ ଓ ବାଣ ତିଆରି ସାମଗ୍ରୀ ଜବତ। ଖଲିକୋଟ ଶ୍ରୀକୃଷ୍ଣପୁର ଶରଣପୁରରେ ରାଜନୈତିକ ହିଂସା ଘଟଣା, ଆଉ 3 ଗିରଫ। ଏପର୍ଯ୍ୟନ୍ତ ଧରା ହେଲେଣି 17 ଅଭିଯୁକ୍ତ। ତଦନ୍ତ କରୁଛି ଏସ୍ଆଇଟିର 4 ଜଣିଆ ଟିମ୍। କେନ୍ଦୁଝର ପୁତୁଲପାଣି ଛକ ନିକଟରେ ଏନ୍ଏଚ୍ ପାର ହେଲେ ହାତୀପଲ। ଅଧଘଣ୍ଟାରୁ ଅଧିକ ସମୟ ଧରି ଠପ୍ ହୋଇଗଲା ଯାତାୟାତ। ଉଭୟ ପାର୍ଶ୍ୱରେ ଅଟକି ରହିଲା ଶହ ଶହ ଗାଡ଼ି।